ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଗରମା ଗରମ କଫି ରେଡ଼ି। ବର୍ତ୍ତମାନ କଫି ନେଇକି ଟିକେ ଛାତ ଉପରେ ପଳେଇବା, କାହିଁକିନା ଭିଡ଼ିଓ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅପଲୋଡ଼ ପାଇଁ, କିନ୍ତୁ ନେଟୱାର୍କ ପାଉନି। କଫି ଧରି ବର୍ତ୍ତମାନ ବାହାରିବ ଛାତ ଉପରକୁ ଟିକେ।
ଅରୁଆ ଖାଇବିନି, ପଖାଳ ଖାଇବିନି, ବାସି ଖାଇବିନି, ଉପାସ ରହିବିନି।
କ'ଣ କହିଛନ୍ତି?
ପ୍ରବଳ ଗ୍ୟାସ୍ କହୁଛନ୍ତି, ତମର ଗ୍ୟାସ୍ ଭରି ଅଛି।
କ'ଣ ପଖାଳ ଖାଇବେନି?
ଅରୁଆ ଖାଇବନି, ଉପାସ ରହିବନି।
ହଁ।
ଲେମ୍ବୁ କଞ୍ଚା
ସିଭିୟର ଗ୍ୟାସ୍।
ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ ଖାଇବନି?
ହଁ।
ସେଇଟା ଖାଇବା ପାଇଁ କହୁଛନ୍ତି।
ଲାଗିଛନ୍ତି ତାକୁ ଖାଇ।
ପରିସ୍ରା ଇନଫେକ୍ସନ, ଗ୍ୟାସ୍।
ସେଇଥିପାଇଁ ପେଟ ପେନ୍ ଜୋର ରହୁଛି। ଆଉ ଯଦି ଦିନେ 2 ଦିନ ରହିଥାନ୍ତୁ, ଜ୍ୱର ଆସିଥାନ୍ତା ଆହୁରି।
ନା, ଜ୍ୱର ଆଇଥିଲା।
ଜ୍ୱର ହେଇଥିଲା। ସେ କହୁଥିଲେ ସେ।
ମଝିରେ 2 ଥର ଆଇଥିଲା। ପେଟଟା ଏଇଟା ପୁରା ବିନ୍ଧୁଥିଲା, ତାକୁ ତଳି ପେଟଟା ବଥା କରୁଛି, ଏଇ ସାଇଡଟା ଏତିକି ପୁରା ବିନ୍ଧୁଛି।
ଡକ୍ଟର ସେଇଆ କହିଲା, ଜ୍ୱର ତ ବଢିଥିବ ନିହାତି।
ଚିମୁଡେଇ ଦଉଛି, କିଛି ହଉନି, ଭିତରେ ତ ବିନ୍ଧୁଛି। ମୁଁ ଚମଡ଼ାଟା ଚିମୁଡେଇ ଦେଲେ କଣ ହବ?
ଜ୍ୱର ଯୋଉ ଅଳ୍ପ ଅଳ୍ପ ଆସୁଥିଲା, ଆହୁରି ଆସିଥାନ୍ତା।
ଇଏ ମରିଗଲା।
ଜ୍ୱର ଆସିଲା, ଛାଡିଗଲା, ଏମିତି ହେଲା।
ସେଇଆ।
ଧନ, I love you.
ଆମେ ଆଇଲେ ଯୋଉ
ମା, 500 ଦେଲେଣି I. Oh my God, thank you ଧନ।
ଏବେ ତ ମାର୍କେଟ
ଏଇ, ବାଡ଼ି ଦରକାର।
ମାଇ ଦେଖ, ମାଇ ଦେଲେଣି।
ହଁ, ଖେଳନା ଆଣିବୁ କେମିତି? ନା ନା, ମୁଁ କାଇଁ ପଇସା ଦେବି? ମୋ ପାଖରେ
ନେଇକି ଚାଲ ଛାତ ବୁଲିବାକୁ। କଫି ଚା ନୁହଁ, କଫି।
500 ଦେଲେ 1000 ଦେବି।
ପଇସା କଣ ନବୁ? ମୁଦି ନେଲା, ପଇସା ନବ ଆହୁରି।
500 ଦେଲେ।
ଚିନି ଖାଇଲ?
ହଁ, ଚିନି ପଡୁଛି ତ, ବେଶୀ ଚିନି ଖାଉ।
ତୋ ହାତରେ ଅଛି କହିଲୁ।
ଠିକ ଅଛି।
ପଳେଇବୁ ନା ଏବେ? ଆଉ ଗେମ୍ଟା ତମେ ଆମେ ଗଲା ପରେ ବି ତମେ ଖେଳିପାରିବ।
କଣ କଥା ହୁଅ?
ଶୁଣ।
ତମେ ଆଜି ଯାଉନି, ଆଜି ତ କାଲି ଯିବ।
କଣ କରିବି ଧନ, ଦୁନିଆ କାମ ବାବଦ।
ଝିଅକୁ ବା ଛାଡିକି ଆଇଛୁ ଗୁନୁକୁ।
ଖୁସି ମୋ ଛାଡ଼ିକି ଆଇଛୁ। ମୋ କଥା ଶୁଣ।
ଅଜା ନାହାନ୍ତି କି?
ଅଜା ଥିଲେ ଆଉ ଅଜା ତମେ ତମ ମାମା ବାବାକୁ ଛାଡ଼ି ରହିପାରିବ ନା?
ଆଉ ମୁଁ ତ ଗଲି ମାମୁଁ ଛାଡ଼ିଗଲା ରହିପାରିବି।
ରହିପାରିବ ବାବାକୁ ଛାଡ଼ି? ଆରେ ଆମ ଘରେ ରୁହ, ବାବାକୁ ଛାଡ଼ି ରହିପାରିବନି?
କୋଉଠି ମୁଁ ତ ଯାଇ ନାହିଁ ମାମୁଁ।
ନା, କୋଉଦିନ ଯିବ କହ?
ଏବେ ଯାଇନାହିଁ କହୁଛି।
ଏବେ ଯିବି।
କୁନି ଝିଅ ହେଲା ପରେ ଯିବ?
ହଁ।
ତାକୁ ନେଇକି ଆଁ?
ହଁ।
କୁନି ଝିଅ ହବ ବୋଲି ମାମା ଯାଇନାହିଁ, ବୁଝିପାରିଲ ନା? କୁନି ଝିଅଟା ହେଇଗଲା ପରେ ତମେ ଯିବ ଆଉ ନେଇକି ତାକୁ।
କୁଆଡ଼େ?
ତାକୁ କିଏ ପଚାରିବ କି ଆଉ? ଆମେ କୁନି ଝିଅକୁ ପଚାରିବା ଆଉ ତାକୁ ଆଉ ଧନ ବଦମାସି।
ଯାହାହେଲେ ମୋ ଗେହ୍ଲା ଭଣଜା ନା, ଗୋଟେ ବୋଲି ମୋର ଗେହ୍ଲା ଭଣଜା।
ମାମୁଁ ପଚାରିବ, ଆଉ କେହି ନ ପଚାରନ୍ତୁ।
ହଉ।
ତା ମାମୁଁଟା ଯାହା ପଚାରିବ, ଆଉ କେହି ପଚାରିବେନି ତାକୁ।
ଆଉ ଏଇଟା ନ ନେଇଯା।
ଏଇ ଜୁତାଟା ତୁ ଦେଇ ସେତେବେଳୁ ମତେ କହୁଛୁ ସକାଳ ପୁର। ଓହୋ।
ବର ଜୁତା।
ଓହୋ, ଏଇ ଜୁତାଟା ମୋର ଆଣିଛୁ। ଏଟା କାହାର ଲୋ? ଧନର ବର ଜୁତା ଏଇଟା।
ତା ପାଦକୁ ଦେଖାଯାଉଛି।
ଦେଖିଆ।
ପିନ୍ଧି ଆରାମସେ ଆରାମସେ ରହ, ଦିଟା ଯାକ ପିନ୍ଧିବୁ।
ମାଇ ଗଡ୍, ପୁରା ହେଭି ଲାଗୁଛ ଧନ। ଏଇ ଯୋଉ ଜୁତାକୁ, ଏ ଯୋଉ ଗୋଟେ ଖାଲି ଧଳା ଗାମୁଛା ପିନ୍ଧି ମୁଦିଟା ପିନ୍ଧେ ନାଗିବ ତ ପୁରା ବରଧରା ସଇଲା ଆଉ। ଆଁ?
ମାମା ଗୋଟେ ଚୁନି ସେମିତି ବେ।
ହଁ ନା?
ଚୁନିଟା ସେଇଭଳିଆ ପୁରା।
କଣ କହିଲା ନା, ଯୋଉ ଜନ୍ମଦିନ ଦିନ ଯୋଉ ପିନ୍ଧିଲା ନା, ମୁଁ ତାକୁ ଏମିତି ଗୋଟେ ବର ଭଳିଆ କରି ଯୋଉ ଗାଉତ୍ରା କରି, ମୁଁ ଏମିତି ତ ପକେଇବିନି, ମୋ ଝିଅ ପିଲା ଉନି ପକେଇବି। ଆଉ କହିଲା ଏମିତି ଗୋଟେ ପଟିଆ ପକେଇଲେ ତ ଜମିଦାର ଟୋକା ଭଳିଆ ଲାଗିବ।
ଜମିଦାର, ହଁ ବା।
କଣ କଥା?
ଟିକେ ଗେଲ କରିଦେଲେ ମୁଁ ପଳେଇବି।
ବହୁତ। କଣ କହିଲା ନାଇଁ ସାଥେ ତ ଭାଇ ବି କହିଲା ଯେ ମୁଦି ଆଣିଛି, ମୁଦି ଆଣିଛି ବାବା।
ରହ, ରହ। ରହ, ମାମା କଣ କହୁଛି?
ସେ ଯୋଉ କହିଲା ମୁଦି କଥା, କହିଲା ମାମୁଁ କହିଥିଲା ବ୍ରେସଲେଟ୍ କରିବି, କହି ମୁଦି ତ ମାମୁଁ ଠକେଇ ଦେଲା ଆଉ କଣ। ମୁଁ କଣ ଭିକାରୀ? ମାମୁଁକୁ ମାଗିବି? ମୁଁ ଏତେ ଛୋଟ ଲୋକ? କଣ କହିଲୁ କନି? ନା କଣ କହିଲୁ? ମୁଁ କଣ ଭିକାରୀ ନା କଣ କହିଲୁ? ମୁଁ କଣ ଗରିବ? ମୁଁ କଣ ଭିକାରୀ? ଯାହା ଦେଲେ ଦେଲେ, ମାଗିବି କଣ?
ହଁ ନା ଧନ, thank you, hands up. ଏଇ ମୋର କୁଳ ନନ୍ଦନ ଭଣଜା ଗୋଟେ ବୋଲ।
ଗେଲଟା ବାବା ତ ଗେଲଟା।
ଛିଡା ଦେଇଛୁ ନା?
ଏଇ ମୋ ଗାଡି ଚାବି ଦେଲୁ, ନେଇକି ପଳେଇ। ସ୍କୁଟି ଚାବି ଦିଅ।
ଯା, ମୁଁ ଯାଉଛି ଧନ, bye bye.
ମୁଁ ଜୀବନ କରିଦେବି।
I love you ଧନ, I love.
ମୋ କଥା ମାମୁଁ ପାଇଁ ଗୁଣ୍ଡ ମାରୁଛୁ। ଆଉ ଶୁଣୁ।
ଜୋତାଟା କଲୁ ଚଢିଯିବୁ ଲୋକଙ୍କ ଉପରେ ସେଟା।
I love you to my channel.
I love you too my
channel.
ହଉ, ଚାଲୁ ଧନ।
ଖେଳଣା ବା ଯିବ, ବାବା ସାଙ୍ଗରେ ନେଇ ଆସିବ।
ନିଅ।
ଏ ବାବା ସାଙ୍ଗରେ
ଏଇ ନିଅ।
ଚାବି କାଷ୍ଟା ଦେ।
ହୁଁ, ଦେଇଦବ ବାବାକୁ ମେଡିସିନ, ଏଇ ଯୋଉ ପ୍ରେସକ୍ରିପସନ।
ଦେଲେ ପଇସା ଦେଲେ।
ମାମୁଁ କଣ କହିଲା ଏବେ ଶୁଣୁ।
ମେଡିସିନ ନେବ ବାବା।
ନା, କଣ କହିଲ ପଚାର।
ପ୍ରେସକ୍ରିପସନ ପଇସା ବାବା ଦେଇଥିଲେ ଡକ୍ଟରକୁ 500 ଟଙ୍କା ଦେଇଦେବୁ। ନାଇଁ।
ମାମୁଁ ଜରେ ପଡ।
ଇଏ କି ଜୁଆର? ହଁ, ଇଏ କି ଜୁଆର? ଏ ବାବା ଲୋ, କି ଭକ୍ତି! ଥାଉ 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 ଥାଉ, ସେତିକି ଥାଉ, ସେତିକି ଥାଉ। ମାଇଁ ମନ ଦୁଃଖ କଲାଣି ସେପଟେ। ଥାଉ, ସେତିକି ଥାଉ।
ଉଠ ଉଠ ଉଠ।
ଥାଉ। ଭଣଜା ହେଲା ମାମୁଁର ଲକ୍ଷ୍ମୀମନ୍ତ। ମାମୁଁକୁ ଭଣଜା ଜୁହାର ହୁଅନ୍ତିନି। ମାମୁଁର ହଉଛି ଭଣଜା ସବୁଠୁ ଗେହ୍ଲା, ତାକି ସେ ମାମୁଁକୁ ଜୁହାର ହବା କଥା ନୁହଁ।
କାଇଁ?
ନା।
ପୁରା ସବୁଦିନ ଦେଖୁଛ ବୋଲି ଦୁଷ୍ଟ ଦୁଷ୍ଟ ବୋଲି।
ତମ
ଆଉ ଗୋଟେ ଦିନ ଯାଇଥିଲି, ଗୋଟେ ସେ ଯୋଉ ପୋଖରୀ ଅଛି, ମତେ ସେଇଠି ପକେଇ ଦେଇଥିଲା।
ମୋ ସବୁଠୁ ତମେ ହେଲ ମୋର କୂଳନନ୍ଦନ ଭଣଜା ଗୋଟେ ଗୋଟେ। ଆଉ ଗୋଟେ ଆଉ ତାଙ୍କର ଗୋଟେ ଗୋଟେ ହବ, ଟିକେ ଭଲ ପାଇବା କମିଯିବ ଆଉ।
ଆଉ ଗୋଟେ ଦିନ ଯୋଉ ଗାଁକୁ ଯାଇଥିଲି ଛୋଟବେଳେ, ତାହେଲେ କାଇଁ ମତେ ଦେଲେ ପୋଖରୀରେ ତାହେଲେ ପକେଇଦେଲ।
ସେଟା ପୋଖରୀରେ ପକେଇଥିଲେ ଏଇଥିପାଇଁ ଯେ ଯଦି ତମେ ମାନେ ନେଭି ଫେଭିରେ ଚାକିରି କରିବ, ତାହେଲେ ପହଁରାଟା ଶିଖିଥିବ, ସେଇଥିପାଇଁ ତମେ ପକଉଥିଲି। ମୁଁ ତମ ଭଲ ପାଇଁ କରିଥିଲି।
ଆଉ ଯୋଉ ଅସନା ଆଇଲେ, ସେ ଯୋଉ ତମେ ପୋଛିଲନି କାହିଁକି?
କଣ?
ଯୋଉ ଅସନା ଆଇଲେ କାହିଁକି ତମେ ପୋଛିଲନି?
ତ ଚାକିରି ଯେତେବେଳେ ଜଏନ୍ କରିବ, 5-6 ଦିନ ପର୍ଯ୍ୟନ୍ତ ଅସନା ହେଇକି ଥିବ, ଗାଧେଇଥିବ। ସେଟା ରହିଲେ ତମ ଚାକିରିଟା ପ୍ରମୋସନ ହବ, ସେଇଥିପାଇଁ ପୋଛିଥିଲି।
ହଉ, ଆସ।
ଆଉ ତାହେଲେ ମୁଁ ଆଜି ଗାଧେଇବିନି?
ନା, ଗାଧେଇବନି, 5-6 ଦିନ ଥରେ ନେଇ ଗାଧବ।
ଆଉ ଥରେ ଗାଧେଇବି, ସଟରଡେ ସଣ୍ଡେ।
କାଳିଆ ପଡି ଆମେ ଚଳିବ ତ?
ସଟରଡେ ସଣ୍ଡେ ଗାଧେଇବି।
ହଉ, କାଳିଆ ପଡି ଆମେ ଚଳିବ ତ?
ଚଳିବ, କଣ ଆଉ ଗୋଟେ ଝିଅଟା ହବ ନା, ସେ ବୁଢା ହବ। ହେଲା।
ଯଦି କଳା ହେଲା?
ଯଦି କଳା ହେଲା, ମୁଁ ତାକୁ ନେଇକି ଯିବି ନା।
ଆଉ ଯଦି ଗୋରା ହେଲା?
ତମ ରଖିବ।
ଆଉ ତାହେଲେ ଯୋଉ କଳା ଅଛି ଆଉ ଗୋରା ଅଛି, ଯଦି ଅଛି।
ଅଧେ କଳା ହବ, ତମର ଅଧେ ରଖିବ, ଆମର ଅଧେ ଦେଇଦେବ।
କାଟିଗଲା, ପିସ୍ ପିସ୍ କରିଦେଲା ଦେଖିଲା। ବାପା।
ମାମୁଁ ଗାଡି ନେଇକି ଆସୁ।
ଆସ, ଗାଡ଼ିରେ ବସିକି ଆସ, ଆସ। ଏ ସ୍କୁଟି ଚାବିଟା ଦେଇ ଆଣିଛୁ ନା? ଦେନ୍ ଟିକେ ମେଡିସିନ ଅଛି କଣ?
ବୁଲିବେ ଆସିବ। ବୁଲି ବାବା।
ଇଏ ହେଉଛି ଆମ ରୂପାଙ୍କର ମେଡିସିନ ସବୁ ଡକ୍ଟର ଦେଖାଯାଇଥିଲା। ଚାଲ। ଆରେ ଧନ, ତ ସାଙ୍ଗମାନେ ସବୁ ଆସିଗଲେ। କହୁଛନ୍ତି କୋଉଠି ଥିଲ ତମେ? ଆସ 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 ଆସ, ଆଉ ଆଉ ଠିଆ ହୁଅ, ଆସେ।
ବସିବ ସିଏ।
କଣ ଧନ?
ଆସ।
ଆସ, ବସ।
ଏ ବୁଲିକିନା ଆସିବାକୁ ଇଚ୍ଛା ହଉଛି।
ଟିକେ ଟିକେ।
ବୁଲିକିନା ଆସିବି।
ହଉ ଚାଲ, ବୁଲେଇ ଆଣିବି ଟିକେ, ଆସ।
ମାମା ଯାଉଛି, ମୁଁ ଆସୁଛି। ମାମା, ମାମା, ମୁଁ ଆସୁଛି।
କୋଉଠି ବୁଲିବାକୁ ଆମେ
ରୁହ ଟିକେ।
ଆଉ ମାମୁଁ ଆସିପାରିବନି ଗାଡ଼ି। ନେଇକି ପଳେଇଲା କୁଆଡ଼େ? କୋଉଠି ବୁଲେଇକି ଆଣିବ? କହିଲା ମୁଁ ଟିକେ ଗାଧୋଉଛି ତ ନେଇଯାଇଛି, ନେଇଯାଇଛନ୍ତି। ଧନ୍ଦା ଏଇଆ କରନ୍ତି ତ ନେଇଗଲା କୁଆଡ଼େ ବୁଲିବା?
ହେଇଗଲା ତା ମନ ଶାନ୍ତି କଲା। ପୁଣି ଏଇଠି ମାମା ଓହ୍ଲେଇ ନେବ ଯାଇ ପୁରା ହାଇ ପଛର ସିଟ୍ ହେଲାଣି, ପୁରା ପଛ ସିଟ୍ ହାଇ ପୁରା ପଛ ଫୁଲ୍ ଯା ଡୋରଟା ଦେଖି, ପଛ ଡୋରଟା, ପଛ ଡୋର।
ବାହାରିକିଆ, ବାହାରିକିଆ ମିଶି ଆଉ ଫୋନ କଲେ ରାଜଶ୍ରୀ ମିଶି ବାହାରିକିଆ।
କାହିଁକି?
କହୁଛି ମେଘ ପକଉଛି ବାବା, ଖାଲି ପାଦ ହେଇଛି।
ଖୋଲବେ ଏଇଟା ରଖିଦେ।
କଣ? ଭିତରକୁ ପୁରେଇ ଦେ।
ଭିତରେ ଆପରେ ଦିଅ।
ତାକୁ ବାଟରେ ଗଲେ କାନ୍ଦୁ କାନ୍ଦୁ କି କୋଉଠି ଗୋଟେ ପୁଡ଼ିଆ ଦିଟା ଧଣିଆ ଖାଲି।
ହୁଁ ହୁଁ ଲେମ୍ବୁ ନହେଲେ ହୁଅନ୍ତା, ଆହୁରି ବଢ଼ିଆ ହୁଅନ୍ତା।
ସେଇପଟେ କଣ ଆଗକୁ।
ହୁଁ ଗଞ୍ଜ।
ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉକୁ ବାନ୍ତି ହବ ବୋଲି ବର୍ତ୍ତମାନ ପେପର ଆସିଛି, ପେପର ପକେଇକି ବୋଉ ବର୍ତ୍ତମାନ ବସି।
ଆଲାରାମ ଦବ। କାଲିକି ପୁଣି ମାମାଙ୍କୁ ଆଉ 2 ଦିନ ପରେ ପୁଣି ଆସିବେ, ଆସିବେ।
ଆସିବୁ ଧନ, ବାଏ ବାଏ, ମିସ୍ you ଧନ, ମିସ୍ you.
ଟିକେ ଖୁସିକି ନେଇ ଆସିବୁ।
ଧନ, ମୁଁ ତମ ଗାଡ଼ିରେ ବୁଲେଇଲି ନା, ଏ ଗଲା ସମୟରେ କାନ୍ଦି ନୁହେଁ, ଭଲ ନୁହେଁ।
ବାଇ କରିଦେ ଫ୍ଲାଙ୍ଗି।
ଆମ ପାଇଁ ଭଲ ନୁହେଁ। Miss you.
ଭଉଣୀ ତା ଭଉଣୀ ନେଇକି ଆସିବେ।
ହଉ, ମୁଁ ଖୁସି ମାମୁ ନେଇକି ଆସିବି।
ତାର ଏକ୍ଜାମ କଣ ଏଇ ଅକ୍ଟୋବର ମାସରେ ନା କଣ?
ହଁ, I love you ଧନ, I love you ଧନ।
I love you.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ମାନେ ଧନର ଟୋଟାଲ ଛାଡ଼ିବା ପାଇଁ ଇଚ୍ଛା ନୁହେଁ। ଧନ କହୁଛି ଟୋଟାଲ ରୁହ, ଯେତେବେଳେ ବି ଆସିବୁ ସେ ଟୋଟାଲ କହିବେ ରୁହ, 2-4 ଦିନ ରୁହ, ଆଉ ଯୋଉଦିନ ବି ଯିବୁ ଲୁଚିକି ଯିବୁ ନା କଣ?
I ଆଉ 2 ଦିନ ପରେ ପ୍ଲିଜ, I ଆଉ 2 ଦିନ ପରେ।
ପ୍ଲିଜ ମୋ କଥା ଟିକେ ଶୁଣ I, please ମୋ କଥା ଟିକେ ଶୁଣ ଏମିତି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ଡକ୍ଟର ଦେଖା ସରିଗଲା ଆଉ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ ଘରକୁ। ଆଉ ବୋଉଙ୍କୁ ପ୍ରବଳ ବାନ୍ତି, କିନ୍ତୁ ଆଜି ପ୍ରଥମ ଥର ବୋଉ ଲାଇଭ୍ର ବୋଧେ ଏତେ ଲଙ୍ଗ ଟୁର୍ ଯିବେ, ଯାହାକି କଟକରୁ ସିଧା ଘର। ବୋଉ ଜୁଆର ହେଇପାରିଲାଣି କେତେଥର, ଠାକୁର ମତେ ନେଇ ଭଲରେ ପହଞ୍ଚେଇ ଦିଅ। ତ ଆଗକୁ ଦେଖିବା କ'ଣ ହଉଛି, ବୋଉ ଗାଡ଼ିରେ ବସିକି ଯାଇପାରୁଛନ୍ତି କି ଆଗରେ ନା ବାନ୍ତି ବୋଉ ହବନି। ମୁଁ ଆଗରେ ବସେଇଛି, କାଚ ଖୋଲିଦେମି, ଏସି ଦେମିନି, ହେଲା, ବୁଝିଲ ନା? ଯଦି ବର୍ଷା ନ ହଉଥିବ ତାହେଲେ ଏସି ଦେମିନି, କାଚ ଖୋଲିଦେଇକି ପୁରା ନେଇକି ଯିବି ତୋତେ। ତ ବୋଉ ସେଇଥିପାଇଁ ଟ୍ରେନରେ ଆସିଥିଲା, ମାନେ ଘରୁ କଟକ।
ଟ୍ରେନରେ 2 ଥର ବାନ୍ତି କରିଛି।
ସେ ପୁଅର ଭାଗ୍ୟ ଆପଣମାନେ ଜାଣିପାରୁଥିବେ, ପୁଅର ଗାଡ଼ି ଥାଇତେ ଥାଇତେ ବି ବୋଉ ବର୍ତ୍ତମାନ ବସି ପାରୁନାହାନ୍ତି, କେବଳ ତାଙ୍କର ବାନ୍ତି ଡର।
ନାକି ମୁଁ କୁଆଡ଼େ ଯାଇପାରୁନି ଗାଡ଼ିରେ ବସି, ଆଜି ଆସିବୁ ଗାଡ଼ିରେ ବସି। ମୁଁ ଯାଇପାରିବିନି।
ବାପା କହିଲେ ବୋଉକୁ, ତୋରି ପାଇଁ ମୁଁ ଗାଡ଼ିରେ ବସିକି ଯାଇପାରୁନି ତା ଗାଡ଼ିରେ। ଧର ଛାଡ଼ିତେ ଆସିଥିଲେ କଣ, ବାପା ବୋଉକୁ ମୁଁ ନେଇକି ପଳେଇ ଆସିଥାନ୍ତି ଗାଡ଼ିରେ, କିନ୍ତୁ ବାପା ବାଧ୍ୟ ହେଇକି ଆସିଲେ ହଉଛି ଟ୍ରେନରେ ବୋଉ ପାଇଁ। ବାପାଙ୍କର ସେମିତି କିଛି ପ୍ରୋବ୍ଲେମ ନାହିଁ, ବୋଉଙ୍କର ଯାହା ବାନ୍ତି ପ୍ରୋବ୍ଲେମ। ତ ଓକେ, ପାଖାପାଖି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ବର୍ତ୍ତମାନ ଆମେ ବାହାରିଲୁ। ତ ବୋଉ ବର୍ତ୍ତମାନ ତୁ ଚେକା ମାଣ୍ଡିକି ବସିଯା, ହେଲା? କାଚ ଖୋଲି ଦଉଛି, ମସ୍ତ ହାୱା ଖାଇକି ଯିବୁ।
ମତେ ଦିଟା ଦବୁ।
ଆଁ?
ପାନ, ସାଧା ପାନ ଦିଟା ଦବୁ।
ସାଧା ପାନ? ବୋଉ କହିଲେ ସାଧା ପାନ ଖାଇକି ଯିବେ, ଆମେ ବାନ୍ତି ଲାଗିବନି। ଆଉ ହଉ, ଠିକ ଅଛି। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ 6ଟା ହେଇଗଲା ସମୟ, ପୁରା ରାଇଟ୍ 6ରେ ଆମେ ବର୍ତ୍ତମାନ ବାହାରିଲୁ ଘରୁ। ପୁରା ରାଇଟ୍ 6ରେ ଆମେ କଟକରୁ ବାହାରିଲୁ ଘର। ଆଉ
କୋଉ ବାବା, କୋଉ ବାବା ପୁଅର ବେ? ହଉ ବଡେ, ଆମେ ଯାଉଛୁ ପା। ଆମେ କାଲି ଯିମୁ, ଆଜି ଯିବୁନି। କାହିଁକି? ଆଉ ରାଗିଗଲ କି? ନା, ବାବା ମାମା କୁଆଡେ ଯାଇଛନ୍ତି? ନା ନା, ବାବା ମାମା କୁଆଡେ ଯାଇଛନ୍ତି? କିଏ କହିଲା? ହଁ, ବାବା ମାମା ତ ମୋ ପାଖକୁ ଆସିନାହାନ୍ତି। ଜେଜୁକୁ ନେଇକି ଷ୍ଟେସନ ପାଖକୁ ଆସ, ମୁଁ ଷ୍ଟେସନରୁ ଓହ୍ଲେଇଲେ ସାଙ୍ଗରେ ଯିବା। ହଁ, ନା, ରଖିଦେ। ମୁଁ ଟ୍ରେନ ପାଖକୁ ଚାଲ। ନା, ମୁଁ ବାବା ଗାଡିରେ ଯିମିନି, ମୁଁ ଟ୍ରେନରେ ଯାଉଛି।
ଆରେ ଗୋଗି, ଆରେ ଗୋ, ଆରେ ଗୋଗି, ଆରେ ଗୋଗି,
ହଁ।
ତମେ କୋଉଠି? କାଟିଦିନି ଏବେ ମୋ କଥା। ଜାଣିନେଲା।
ଗୁଗି କିଏ କୁହେ କହନି ତତେ?
ଜାଣିନେଲା ଅଛି ବୋଲି ସେ ରାଗିଗଲା।
ହଉ ହଉ।
ଆରେ ଗୋଗି।
ହଉ, ସିଏ ଆଉ କଥା ହବନି। ହଉ, ରଖ। ହଉ ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଖାପାଖି ଆମେ 40 କିଲୋମିଟର ଭଳିଆ ଆସିସାରିଲୁଣି, କିନ୍ତୁ ବୋଉକୁ ବାନ୍ତି ହେଇନାହିଁ। ବର୍ତ୍ତମାନ ସେ ଭଲ
ଠିକ ଠାକରେ ଅଛି।
ଠିକ ଠାକରେ ଅଛି। ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ବାନ୍ତି ଟ୍ୟାବଲେଟ୍ ଖାଇଛି, ତା ସହିତ ପେପର ପକେଇ ସିଟ୍ରେ ବସିଛି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ବାଟ ଆସିଛି ମୋ ଗାଡ଼ିରେ ବିଶେଷ କରିକି। ଆଉ ପାଟ ପାନ ମଧ୍ୟ ପୁରେଇଛି, ସାଧା ପାନ। ମାନେ ପାନଟା ତାର ମେଡିସିନ ଭଳିଆ କାମ କରୁଛି। ବର୍ତ୍ତମାନ ପାନ ପୁରେଇକି ବସିଛି ପୁରା ଚୁପଚାପ।
ଭାବନାର।
ଆଉ ସବୁଠୁ ବଡ଼ କଥା ଯେ ମାନେ ଆସିବା ପାଖରୁ ଏସି ବନ୍ଦ, ଯାହା କାଚ ଖୋଲିକି ଚାଲିଛି। ମାନେ ଏସି କିନ୍ତୁ ମାନେ ଏସି ଚାଲିବ ମାନେ ସେ ବସିପାରିବନି। ଏସିଟା ତାର ମାନେ ବଡ଼ ଏଲାର୍ଜି ସବୁଠୁ। ଯାହା ବି ହଉ, ବର୍ତ୍ତମାନ 40 କିଲୋମିଟର ଭଳିଆ ପଳେଇ ଆସିଲୁଣି। ଆଉ ଏଇଠୁ ରହିଲା କେତେ ଆହୁରି 70-80 କିଲୋମିଟର। ଘର ପହଞ୍ଚିଲା ଆହୁରି 90 କିଲୋମିଟର। ତ ଆଶା ଅଛି ଯେ ପହଞ୍ଚିଯିବ ବୋଉ। ଠିକ ଠାକ ଅଛି ପେସେଣ୍ଟ ଜଣା ପଡୁଛନ୍ତି। ଆଉ ଯଦି ପହଞ୍ଚିଲା, ଏଇଟା ତାର ସବୁଠୁ ମାନେ ଲାଇଫର ବଡ଼ ଚ୍ୟାଲେଞ୍ଜ। ଆଉ ୟା ପରେ ଯିବା ଆସିବା କରିବ ଗାଡ଼ିର। ଆଉ ସବୁଠୁ ବଡ଼ କଥା ଯେ ପାଗଟା ବଢ଼ିଆ ଦେଇଛି, ବର୍ଷା ଝିପଝିପ ପକଉଛି, ଥଣ୍ଡା ହାୱାଟା ପୁରା ଦଉଛି, ସେଥିପାଇଁ ତାକୁ ଟିକେ ଭଲ ଲାଗୁଛି। ଚେନ୍ ଦିଅ। 80 ଟଙ୍କା ଦେଇଦିଅ। କଣ କହୁଛୁ? ପୁଷ୍ପା ଶୋଇ ପଇଲାଣି।
କହ, ତା ବାପା କହୁଛି ସେ ଶୁଏ ଶୁଏ ହଉଛି, ମୁଁ କହୁଛି ରହ ମା ଆଗେ ଆସିବେ। ତ ଶୁଣୁନା, ଆଇଲାଣି ନା।
ପାଗଟା ଦେଇଛି ନା ଶୋଇବା ପାଗଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପାଖାପାଖି ଧରିନେଲୁ। ଏଇଠୁ ଆଉ ଘର ମାତ୍ର ରହିଲା 10 କିଲୋମିଟର। କିନ୍ତୁ ବୋଉ ପୁରା ଓକେ ଅଛନ୍ତି। ବୋଉ ଆଜି ସକ୍ସେସଫୁଲ ହେଇଛନ୍ତି ଗାଡ଼ିରେ ବସିକି। ମାନେ ଏମିତିରେ ବି ରୁନା କି ସୁନା ବି ଗଲେ ଗାଡ଼ିରେ, ସେମାନେ ବି ବାନ୍ତି କରିଦିଅନ୍ତି ବେଳେବେଳେ, କଟକ ଭୁବନେଶ୍ୱର ଗଲେ ସାଙ୍ଗରେ। ଆଜି କେମିତି କେଜାଣି ବୋଉ ବାନ୍ତି କରୁନାହିଁ, ମାନେ ଆଶ୍ଚର୍ଯ୍ୟ କଥା। ଯେ କି ଯିଏ ଟୋଟାଲ ଗାଡ଼ି ଦେଖିଲେ ଡେଇଁ ଡେଇଁ ପଡ଼େ, ସିଏ ଆଜି ବାନ୍ତି କଲେ। ବୋଉ, କ'ଣ ମାନେ ଆଜି କ'ଣ ପାଇଁ ହେଲାଣି ତୋର ବାନ୍ତିଟା? ସତର କ'ଣ ପାଇଁ ହେଲାଣି କଣ?
ମନରେ ଭାବିନି କେବେ ଯେ ବାନ୍ତି ହବ ବୋଲି।
ଆଜି
ଫାଷ୍ଟ ତ ଦୁଃଖ କହିଲା ପେଟ ପୁରା ଖାଇବୁ, ପେଟ ଫାଙ୍କା ରଖ, ଫାଙ୍କା ରଖିଲେ ବାନ୍ତି ହବ।
ଖାଇଛୁ ପୁରା?
ହଁ।
ହଁ।
ସକାଳୁ ରୁଟି ଭଜା ଖାଇଲି, ଖରାବେଳେ ଭାତ ଯୋଉ ତରକାରୀ ଯାହା କରିଥିଲା ତାକୁ ସବୁ ଖାଇଲି, ସନ୍ଧ୍ୟାବେଳେ ଚା ପିଇଲି।
ବେଶ। ବର୍ତ୍ତମାନ ପାଟିରେ ପାନ ପକେଇଛି।
ପୁରା ଖାଇ ପିଇକି ମସ୍ତ।
ପାନଟା ପାଟିରେ ପକେଇ ବର୍ତ୍ତମାନ ବୋଉ ବସିଛି।
ତିନି ଖଣ୍ଡ ପାନର ବୋଉ ପହଞ୍ଚିଲୁ ଘର। ତିନି ଖଣ୍ଡ ପାନ ଆସିଥିଲା, ମାନେ ତିନି ଖଣ୍ଡ ପାନ ଏବେ ବି ଗୋଟେ ଖଣ୍ଡ ପାଟିରେ ପଡ଼ିଛି। ମାନେ ତିନି ଖଣ୍ଡ ପୁରା 120 କିଲୋମିଟର, 120 କିଲୋମିଟର ତିନି ଖଣ୍ଡ ପାନରେ କମ୍ପ୍ଲିଟ୍ ହେଇଗଲାଣି। ଆଉ ମାତ୍ର 10 କିଲୋମିଟର ରହିଲା। ତ ଏଇଠି ଆମର ଗେଟ୍ ପଡ଼ିଛି ଆଗରେ। ବର୍ତ୍ତମାନ ସେ ଗେଟ୍ ଦେଇକି ଆପଣମାନେ ସବୁବେଳେ ଦେଖିଥିବେ ଆମେ ଯାଉ ଘରକୁ। ତ ଗେଟ୍ ପାଖରେ ହେଇଗଲାଣି, ଆଉ ଅଳ୍ପ କିଛି ବାଟ ରହିଲା ଏଇଠୁ। ଆଉ ଖୁସିମା ବି ସେପଟୁ ଫୋନ୍ କରିକି କହୁଛନ୍ତି କେତେବେଳେ ପହଞ୍ଚିବ। ତ ଓକେ, ଖୁବ୍ ଶୀଘ୍ର ଆମେ ଯାଇ ପହଞ୍ଚିବା ଘରେ। ଆଉ ସେପଟେ ବାପା ମଧ୍ୟ ଆଜି ଯେହେତୁ ବର୍ଷା ହେଉଛି, ମାଛ ବି ଆଜି ଧରିଛନ୍ତି ବାପା।
ଅପେକ୍ଷାରେ ରହିଛି, କେତେବେଳେ ମା ଆସିବ ଦେଖିକି। ମୁଁ ଟ୍ରେନରେ ଯାଇଛି ବି ଦିଥର ବାନ୍ତି କରିଦେଇଛି।
ହଁ?
ଆଉ।
କେବେ ଲୋ?
ସେଦିନ ଯୋଉ ଗନି।
ବାନ୍ତି କରୁଛୁ ଟ୍ରେନ୍ର?
ଟ୍ରେନରେ ବାନ୍ତି କରିଛି।
ଆଜି କେମିତି ବାନ୍ତି କଲୁଣି?
ଟ୍ୟାବଲେଟ୍ ଖାଇକି ଆଇଛି।
ଟ୍ୟାବଲେଟ୍ ଖାଇଦେଲେ ବୋଲି?
ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି ଆଉ ବାନ୍ତି Tablet ଖାଇଛି।
ବାନ୍ତି tablet। ବୋଉ ବର୍ତ୍ତମାନ ଟ୍ୟାବଲେଟ୍ ବି ଖାଇଛନ୍ତି, ବାନ୍ତି ଟ୍ୟାବଲେଟ୍, ଗ୍ୟାସ୍ ଟ୍ୟାବଲେଟ୍ ସବୁ ଖାଇଛନ୍ତି।
ବାପା କହିଲେ କିଛି ହେବନି ବସିକି। ପେପର ଦେଇଦେବୁ ବୋଉକୁ ପକେଇକି ବସିବ, ଆଉ ଟ୍ୟାବଲେଟ୍ ଦେଇଦେ, ମୁଁ ଯୋଉ ଟ୍ୟାବଲେଟ୍
ସବୁ ପ୍ରକାର ଟ୍ରିଟମେଣ୍ଟ ହେଇଯିବ ବୋଉ। ଆଉ ମାନେ ପେପର ଦେଇକି ବସିଛି, ତା ସହିତ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ବାନ୍ତି ଟ୍ୟାବଲେଟ୍ ଖାଇଛି, ପାନ ପାଟିରେ ପକେଇଛି, ମାନେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇଛି, ସେଥିପାଇଁ ଏପର୍ଯ୍ୟନ୍ତ ବାନ୍ତି କରିନି। ଆଉ ମୁଁ ଖାଇଦେଇକି ଆଇଛି, ମୁଁ ଡାଇରେକ୍ଟ ଖାଇଦେଇକି ଆଇଛି।
ହଁ, ଦଣ୍ଡ ଖାଇଦେ।
ହଁ।
ହଁ।
କୁସୁମ ଆସି ଦେଖିଦେଇ ପଳଉଛି ଗୋଟେ। ହଁ ବା।
ଆମେ ତାକୁ ଖୋଜିବା ନା ଆଉ।
ଖୁସିମା ଆମକୁ ଦେଖି ଯାଇ ନୁଚି ପାରିଲା, ତାମାନେ ଆମେ ତାକୁ ଖୋଜିମୁ ଏଇଖିଣା ଯାଇକି।
ନା, ରାଗ।
ହଁ।
ଆଉ କଣ?
ରାଗର ଅଭିମାନ କରୁଛନ୍ତି ଖୁସିମା।
ଆଉ ମୋ ଉପରେ କେତେ ରାଗିଥିବ ଚାଲ ଦେଖି।
ହଁ।
ଏସ୍।
ମୋ ପାଗଳ ତ ଆଲୋ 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 ଆଲୋ, ମୋ ପାଗଳ ଆଲୋ। କଣ ରାଗ କରିଛନ୍ତି ମୋ ଉପରେ? ମୋ ମା କଣ ମୋ ଉପରେ, ମୋ ଉପରେ ରାଗ କରିଦେଇଛୁ କିଲୋ? ମାମା ରାଗ କରିଦେଇଛୁ।
ଏଟା ଅଣ୍ଡା ଖାଇତେ ପଡେ। ମା, ମତେ ଅନା ଟିକେ।
ଆମର ନୂଆ ପିଞ୍ଜିରା ହଁ ରେ। ଆସ ଆସ।
ଯା ଭିତରୁ ଯା।
ଆସ, ଆସ, ଭିତରକୁ ଆସ, ଭିତରକୁ ଆସ।
ସେ ବାହାରି ଯିବେ ରାତିର।
ଥାଉ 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 ଥାଉ, ବାହାରି ଯିବେ।
ମୋର କେକ୍ ଖାଇତେ ଯାଉଛି।
କେକ୍ ଖାଇଦେ।
ତାଙ୍କ ଘରୁ ବାହାରିଗଲା।
ରହିଥା ରହିଥା, ଶୁଣୁ ପାଗଳ।
ହଁ ଝିଅ, ରହିଥା ରହିଥା, ଆସୁନ।
ଦିଦି ଦେଖିଲା।
ଆରେ ଗୋଗି, ଆରେ ଦେଖ ତମ ପାଇଁ ସବୁ କଣ ଆସିଛି। ହଁ? ହଁ। ଖୁସି କହିଲା ବୋଧେ ସେଇଟା ତାର ବୋଲ ବମ୍ ପାଇଁ ନେଇକି ଆଇଛି, ସେ ବେକର ପକେଇ ଯିବ। ଟିପୁ, ଦେଖ ତମ ପାଇଁ କଣ ଆସିଛି, ଆସ। ହଁ, ଏପଟେ ଟୋପେ ବର୍ଷା ହେଇନି।
ହଁ ପା। ସେ କର।
ହ୍ୟାଲୋ, ହଁ।
ଯିବୁ ନା?
ଭଲ କାହିଁ?
ଖୁସିମା, ରୋଲ ରୋଲ ନେ, ଖାଇଦେଇକି ଯା।
ହଁ, ଏଇ ବା ଓହ୍ଲଉଛି ଗାଡ଼ିରୁ। ନା, କି ଭାଗ୍ୟ ମୋର।
ଏସ୍।
ଟୋଟାଲ ଟିକେ ବୋଲି ବାନ୍ତି କରିନାହିଁ।
ମେଡିସିନ ଦେଖିଛୁ? ମେଡିସିନ କାମ କମାଲ କଣ?
ହେ, ମେଡିସିନ ର କମାଲ ନୁହେଁ, ସେ ଡ୍ରାଇଭର ର କମାଲ। ଗାଡି ସେଇଭଳିଆ ଡ୍ରାଇଭର ଚଲେଇଲା ବୋଲି ଠିକ ରହିଲା।
ତ ଫ୍ରେଣ୍ଡସ୍, ଯାହା ବି ହଉ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ।
ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ପାଇଁ ରହୁଛି। ଲଭ୍ you all, Jay Jagannath.